ଦେଖିଲି ଆମ ଜଙ୍ଗଲର ଚଢ଼େଇ ମାନେ ବୋଲବମ୍ ଯାଉଛନ୍ତି। ବୋଲବମ୍ ଯିବୁ? ଏଇ ସୋମବାର ଦିନ ବୋଲବମ୍ ଯିବ? ହଁ, ଆମେ ଏଇ ସୋମବାର ଦିନ ବୋଲବମ୍ ଯିବୁ।
ଗୋଟେ ଜଙ୍ଗଲରେ ତିନି ସାଙ୍ଗ ଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ତିନି ସାଙ୍ଗ ଗୋଟେ ଜାଗାରେ ବସି କଥା ହେଉଥିଲେ।
ଆମର ଖେଳ ସରିଲାଣି, ଆମେ ଏବେ ଘରକୁ ଯିବା। ନା, ମତେ ଭାରି ଭୋକ ଲାଗିଲାଣି, ଚାଲ ସମସ୍ତେ କିଛି ଖାଇକି ଆସିବା।
ସେମାନେ ଏହା କଥା ହୋଇ ପାଖରେ ଥିବା ଗଛ ପାଖକୁ ଗଲେ ଆଉ କିଛି ଫଳମୂଳ ଖାଇଲେ।
ଏବେ ତ ସନ୍ଧ୍ୟା ହେଇଗଲାଣି, ଚାଲ ଆମେ ସମସ୍ତେ ଘରକୁ ଯିବା।
ସେମାନେ ସମସ୍ତେ ଘରକୁ ଗଲେ। ତା ପରଦିନ ସକାଳ ହେଲା।
ଏତେ ବେଳ ହେଲାଣି, ସୀମା କାହିଁକି ଆସିନି?
ଏହା କହିବା ସମୟରେ ସୀମା ସେଠାକୁ ଆସିଲା ଆଉ କହିଲା,
ମୁଁ ବାଟରେ ଆସିଲା ବେଳେ ଦେଖିଲି ଆମ ଜଙ୍ଗଲର ଚଢ଼େଇମାନେ ବୋଲବମ୍ ଯାଉଛନ୍ତି, ଆଉ ମୁଁ ସେମାନଙ୍କ ଠାରୁ ବୁଝିଲି ଶ୍ରାବଣ ମାସରେ ବୋଲବମ୍ ଯାଆନ୍ତି ଆଉ କାନ୍ଧରେ ବାହୁଙ୍ଗି ପକେଇ ପାଣି ନେଇ ମହାଦେବଙ୍କ ପାଖରେ ଢାଳନ୍ତି।
ଆମେ ବି ଯିବା ବୋଲବମ୍।
ଘରେ ପଚାରିକି ଆସ, ଆମେ ସମସ୍ତେ ବୋଲବମ୍ ଯିବା।
ସେମାନେ ଏପରି କଥା ହେବା ପରେ ନିଜ ନିଜ ଘରକୁ ଗଲେ ଆଉ ବୋଲବମ୍ ଯିବେ ବୋଲି ଘରେ କହିଲେ।
ମା, ବୋଲବମ୍ ଯିବୁ? ନା ରେ ଧନ, ତୁ ଯିବୁନି। ନାଇଁ ମା, ମୋ ସାଙ୍ଗ ପିଲାମାନେ ସମସ୍ତେ ଯାଉଛନ୍ତି, ମୁଁ ଯିବି। ହଉ ଠିକ ଅଛି, ତୁ ଯିବୁ। ଆଉ ଯିବା ପୂର୍ବରୁ ଜାଣି ରଖ, ଶ୍ରାବଣ ମାସରେ ପିଆଜ ରସୁଣ ଆଉ ଆଇଁଷ ଖାଇବୁନି। ଏଥରକ ମଳ ମାସ ପଡୁଛି, ତୁ ଏସବୁ ନିୟମ ପାଳିବୁ। ହଁ ମା, ମୁଁ ପାରିବି।
ତା ପରଦିନ ସକାଳ ହେଲା। ତିନି ସାଙ୍ଗ ଆସିଲେ। ସମସ୍ତଙ୍କ ଘରେ ରାଜି ହେଲେ?
ହଁ, ଆମ ଘରେ ରାଜି ହେଲେ, ଆଉ ଆମେ ଏଇ ସୋମବାର ଦିନ ପାଣି ଢାଳିବାକୁ ଯିବା।
ତିନି ସାଙ୍ଗ ବୋଲବମ୍ ଯିବେ ବୋଲି ସବୁ ନିୟମ ପାଳନ କଲେ ଆଉ କିଛି ଦିନ ପରେ ସୋମବାର ଆସିଲା।
ଆମେ ତ ଏଇ ସୋମବାର ଦିନ ଯିବା, ଚାଲ ବଜାରରୁ ବୋଲବମ୍ ପାଇଁ ବାଉଙ୍ଗି ଆଣିବା।
ସେମାନେ ବଜାର ଗଲେ ଆଉ ବୋଲବମ୍ ବାଉଙ୍ଗି ଆଣିଲେ। ଭୋଗ ଦୋକାନରୁ ଭୋଗ ଆଣିଲେ। ସେମାନେ ଆସିଲା ସମୟରେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ସହ ଭେଟ ହେଲା।
ତୁମେମାନେ ଏଇ ସୋମବାର ଦିନ ବୋଲବମ୍ ଯିବ? ହଁ, ଆମେ ଏଇ ସୋମବାର ଦିନ ବୋଲବମ୍ ଯିବୁ।
ହଉ, ଆମେ ସମସ୍ତେ ସାଙ୍ଗ ହୋଇ ଯିବା। ତା ପରଦିନ ସକାଳେ ସମସ୍ତେ ସାଙ୍ଗ ହୋଇ ମହାନଦୀ କୂଳରୁ ପାଣି ଉଠେଇଲେ ଆଉ ସେମାନେ ସେ ଜଙ୍ଗଲରେ ଥିବା ମହାଦେବ ମନ୍ଦିରରେ ପାଣି ଢାଳିଲେ।